ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେପରିକି ମୁଁ କହିଥିଲି ଯେ ଆମ ଫାର୍ମରେ ବର୍ତ୍ତମାନ ସ୍ମାର୍ଟ ନାପିୟର, ରେଡ୍ ନାପିୟର, ହାଫ୍ ରେଡ୍ ନାପିୟର ଆଉ ମଲବେରୀର ପ୍ରଡକ୍ସନ୍ ଚାଲିଛି ଏବଂ ତା ସହିତ ମୁଁ କେମିତି ବିହନ ସପ୍ଲାଏ କରୁଛି ଏବଂ ଯେଉଁମାନେ ଚାହୁଁଛନ୍ତି ଚାଷୀ ଭାଇମାନେ ତାଙ୍କ ଫାର୍ମରେ ଯାଇକି ତାଙ୍କୁ ଲଗାଇବା ମଧ୍ୟ ବିଧି ମଧ୍ୟ ଶିଖେଇ ଦେଇକିନା ଆସୁଛି। ତେଣୁକରି ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ବାରିପଦାର ଗୋଟିଏ ଫାର୍ମ ଶୁଳିଆପଦାରେ ଅଛି। ସେଠି ମୁଁ ରେଗୁଲାରଲି ଆସେ, ସେ ଭାଇଙ୍କର ଆମର ଫାର୍ମ ଅଛି। ତ ତାଙ୍କର 2000 ଷ୍ଟେମ୍ର ଅର୍ଡ଼ର ଥିଲା ଏବଂ ତା ସହିତ ସେ ମୋତେ କହିଥିଲେ ଯେ ସୁଧାଂଶୁ, ଆସିକି ଫାର୍ମରେ ଲଗେଇ ଦେଇକି ଲେବରମାନଙ୍କୁ କାମ ଶିଖେଇ ଦେଇକି ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଉ ତାକୁ କିପରି ଭାବେ ଲଗାଯିବ ତା ବିଷୟରେ ବିସ୍ତାର ଭାବେ ଭିଡ଼ିଓଟି ଆଜି ରହିଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟ ଚାଷୀ ଭାଇମାନେ ଆକୁ ଦେଖିପାରିବେ, ଶିଖିପାରିବେ ଏବଂ ଯେଉଁମାନଙ୍କୁ ବିହନର ଆବଶ୍ୟକତା ରହିବ ସେମାନେ ମଧ୍ୟ କଲ୍ କରିକି ମୋ ନମ୍ବର 9658501478ରେ କଲ୍ କରିକି ଅର୍ଡ଼ର ମଧ୍ୟ କରିପାରିବେ। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ବିହନ ଲଗେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଟିକେ ସାଇଡ୍ ଯାଆନ୍ତୁ। ଇଏ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ସ୍ମାର୍ଟ ନାପିୟର ଅଛି, ମୋ ପାଖରେ ତିନୋଟି ବାଡ଼ି ଅଛି। ଇଏ ହେଉଛି 3 ଫୁଟର ଦୁଇଟା ବାଡ଼ି, ଇଏ 2 ଫୁଟର ଗୋଟେ ବାଡ଼ି ଅଛି। ଗୋଟେ ଲାଇନ୍ ଆମର ଧରି ନିଅନ୍ତୁ, ଗୋଟେ ଲାଇନ୍ ଆମର ତାକୁ ରଖ, ଗୋଟେ ସୂତା ଧର, ସୂତା ଧର। ଇଏ ଦେଖନ୍ତୁ, ଗୋଟେ ଲାଇନ୍ ଆମର ସିଧା କରିଦିଆଯାଇଛି। ପ୍ରଥମ ମେନ୍ ଲାଇନ୍ ଗୋଟେ ଆମେ କରିଛୁ। ଆମର ଟାର୍ଗେଟ କ'ଣ ହେଉଛି ନା ଆମେ ବର୍ତ୍ତମାନ ଧାଡ଼ିକୁ ଧାଡ଼ି 3 ଫୁଟ ଡିଷ୍ଟାନ୍ସ ରଖିବୁ। ଧାଡ଼ିକୁ ଧାଡ଼ି ଅନୁମାନିକ 3 ଫୁଟ ଡିଷ୍ଟାନ୍ସ ରଖିବୁ। ଗୋଟେ ସେପଟେ ରଖିଦିଅ, ସେପଟେ ଗୋଟେ ରଖିଦିଅ। ଆଉ ଗଛକୁ ଗଛ ଆମେ ବର୍ତ୍ତମାନ 2 ଫୁଟ ରଖିବୁ। ଦେଖନ୍ତୁ, ଇଏ ହେଉଛି 2 ଫୁଟର ବାଡ଼ି। ତ ବର୍ତ୍ତମାନ ଆମେ ଲଗେଇବା କେମିତି? ପାଖକୁ ଆସନ୍ତୁ। ଏଇଟା ହେଉଛି ଦେଖନ୍ତୁ, ଇଏ ହେଉଛି ସ୍ମାର୍ଟ ନାପିୟରର ଗଣ୍ଠି। ଦେଖନ୍ତୁ, ୟାର ଆଖି ଉପରକୁ ବାହାରୁଛି ଅଲରେଡ଼ି। ଆକୁ ଆମେ କେମିତି ପୋତିବୁ ନା ଆମର ଚେଷ୍ଟା ସବୁବେଳେ ରହିଛି। ଦେଖନ୍ତୁ, ମାଟି ଅଲରେଡ଼ି ଓଦା ଅଛି, ଟିକେ କମ୍ ଓଦା ଅଛି, ତେଣୁକରି ପଶୁନି। ହଁ, ଆକୁ ଚେଷ୍ଟା କରିବେ। ଦେଖନ୍ତୁ, ହାତରେ, ହାତ ହଉ କିମ୍ବା କାଙ୍କରେ ହଉ ଖୋଳିକି ଆକୁ ଆମେ କ'ଣ କରିବୁ ନା ଏହିପରି ଭାବରେ ତିର୍ଛା ପୋତିବୁ, ବୁଝିପାରିଲେ? ଟିକେ ଜଷ୍ଟ ଟିକେ ଉପରକୁ ବାହାରିକି ରହିବା ଦରକାର। ଇଏ ହେଇଗଲା ଏକ। ତାପରେ 2 ଫୁଟ ଡିଷ୍ଟାନ୍ସ ଦେଇଦେବା। ଆଉ ଗୋଟେ ଦିଅ ମୋ ହାତକୁ। ଦେଖନ୍ତୁ, ପୁଣି କ'ଣ କରିବା ନା ଆମେ ଆକୁ ଏମିତି ଟିକେ ଆଡ଼େଇ ଦେଇକି ମାଟିକୁ ଆକୁ ଏମିତି ପୁଣି ରଖିଦେଇକି ମାଟିକୁ ଭଲ ଭାବେ ଘୋଡ଼େଇ ଦେବା। ପୁଣି 2 ଫୁଟରେ କ'ଣ କରିବା? ସୂତା ଟାଇଟ୍ କରି ଧର, ସୂତା ଟାଇଟ୍ ଦିଅ ଆଣ। ଏପରି ଭାବେ ଆମେ ଘାସକୁ ଲଗେଇଦେବା, ଜଷ୍ଟ ଟିକେ ଉପରକୁ ବାହାରିବା ଦରକାର। ପୁଣି ଲଗାଅ, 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 ଲଗେଇ ଚାଲ, ଲଗେଇ ଚାଲ।
ଆଉ ଗୋଟେ ବାଡ଼ି 2 ଫୁଟ ନେ।
ଏହିପରି ଭାବେ ଆମେ 2 ଫୁଟରେ ସେଟା 3 ଫୁଟର ବାଡ଼ିଟା।
ସେଟା ନାଇଁ, ସେଟା ନାଇଁ, 3 ଫୁଟ।
2 ଫୁଟରେ ପୁରା ଲଗେଇ ଲଗେଇ ଯିବା। ଧାଡ଼ିକୁ ଧାଡ଼ି ଆମେ 3 ଫୁଟ ଡିଷ୍ଟାନ୍ସ ରଖିବା, ଗଛକୁ ଗଛ ଆମେ ଡିଷ୍ଟାନ୍ସ 2 ଫୁଟ ରଖିବା। ସେପଟ ପଳେଇ ଆସ।
3 ଫୁଟ ଡାଙ୍ଗା ଅଛି ଭାଇ ମୋର।
ଦିଅନ୍ତୁ ଆଉ ଗୋଟେ ବାଡ଼ି, ବିହନ ଦିଅ, ବିହନ, ବିହନ।
ବିହନ।
କଣ ପହଞ୍ଚ ଥିଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଲାଇନ୍ ଆମର ଲାଗି ସାରିଥିଲା। ଲାଗି ସାରିଲା ପରେ ଆମେ 3 ଫୁଟରେ ଡିଷ୍ଟାନ୍ସ କରିକି ଆଉ ଗୋଟେ ଲାଇନ୍ ବର୍ତ୍ତମାନ ଲଗାଉଛୁ। ଦେଖନ୍ତୁ, ଇଏ ଆମର ପ୍ରଥମ ବିହନ ଏଠି ଲାଗିଥିଲା। ୟାଠୁ ଆମେ 3 ଫୁଟ ଡିଷ୍ଟାନ୍ସ ଦେଇଛୁ। ଦେଖନ୍ତୁ ଏଠି। ତ ବର୍ତ୍ତମାନ ସେକେଣ୍ଡ ବିହନ ଆମର ଏଇଠିକିନା ଲାଗିବାର ଅଛି। ମନେ ରଖନ୍ତୁ, ଯେତେବେଳେ ସ୍ମାର୍ଟ ନାପିୟର ଲଗେଇବେ, ଟିକେ ଚାଷ ଭଲ ଭାବେ କରିବେ, ତାହେଲେ ଟିକେ ଭଲ ହବ। କିନ୍ତୁ ଯଦି ଚାଷ ନ ହବ ତାହେଲେ ଟିକେ କଷ୍ଟ ହବ ଲଗେଇବା ପାଇଁ। ଚେଷ୍ଟା କରିବେ ଚାଷ ଟିକେ ଭଲ ଭାବେ କରିବା ପାଇଁ। ଆଉ ଯଦି ଗଛ ତ ଉଠିଯିବ, ଗଛ ଉଠିଗଲା ପରେ ତାକୁ ଟିକେ କୋଡ଼ା ଖୋସା କରିଦେବେ। ଏହିପରି ଭାବରେ 2 ଫୁଟରେ 2 ଫୁଟରେ
ଚলে ଆସ।
2 ଫୁଟରେ 2 ଫୁଟ ଆମର ଲାଗିକିନା ଆସୁଛି। ତ ଦର୍ଶକ ବନ୍ଧୁ, ମୋର ତ କହିବାର କଥା ହେଉଛି ଏଇଆ, ଯଦି ଯେଉଁମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି ତାଙ୍କୁ ମୋର ଅନୁରୋଧ, ଆପଣମାନେ ସ୍ମାର୍ଟ ନାପିୟର ଘାସଟି କରନ୍ତୁ, ଯୋଉଟାକି ବହୁତ କମ୍ ଷ୍ଟେମ୍ ରହିବ, ପତ୍ର ଅଧିକ ରହିବ, ତା ଦେହରେ ପ୍ରୋଟିନ୍ର ମାତ୍ରା ଅଧିକ ରହିଛି, ୱେଷ୍ଟେଜ୍ ବହୁତ କମ୍ ହେବ। ଏବଂ ଆପଣମାନଙ୍କର ମୋ ଚ୍ୟାନେଲରେ ଭିଡ଼ିଓ ଦେଖିଥିବେ, ଆମର ସ୍ମାର୍ଟ ନାପିୟର କେତେ ସୁନ୍ଦର ଭାବେ, ବେଶୀ ନାହିଁ, ଗୋଟେ 4 ଫୁଟ 4.5 ଫୁଟ ହାଇଟ୍ର ହେଉଛି, ଆଉ ଖାଲି ପତ୍ର ହେଉଛି, ଆଉ ଖାଇବା ମଧ୍ୟ ଦେଖେଇଥିଲି, ୱେଷ୍ଟେଜ୍ ବିଲକୁଲ ହେଉନାହିଁ। ତେଣୁକରି ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ।